ଦିନ ଥିଲା ବାହାନଗା ବଗି କାଟୁଥିଲା, ଆଉ ଆଜି ତାଙ୍କୁ କିଏ ହଜେଇ ଦେଲା। ହାତରେ କଟର ମେସିନ୍ ଧରି କରମଣ୍ଡଳ କାଟୁଥିବା ଲୋକ ଆଜି କୁଆଡ଼େ ପାଗଳା ହେଇ ଚାଲିଗଲା। ଯେତେ ଖୋଜିଲେ ବି ଆଉ ମିଳୁନି ପତା। କ'ଣ ବାହାନଗାରେ ଟ୍ରେନ୍ କାଟୁଥିଲା ବୋଲି ଘଟିଗଲା କି ଏମିତି କଥା? ଦର୍ଶକ ବନ୍ଧୁ, ଦିନ ଥିଲା ମଣିଷ ରକ୍ତ ଉପରେ ଠିଆ ହୋଇ ଗୋଟିଏ ପରେ ଗୋଟିଏ ଟ୍ରେନ୍ ବଗିକୁ କାଟୁଥିଲା ଏହି ଶ୍ରମିକ ଜଣକ। ଆଉ ବଡ଼ ଭାଇ ସାଙ୍ଗରେ ମିଶି ଦିନରାତି ଧରି ବାହାନଗାରେ ଶହ ଶହ ଲୋକଙ୍କ ଜୀବନ ନେଇଥିବା ସେଇ ଟ୍ରେନ୍କୁ କାଟି ତାକୁ ଖଣ୍ଡ ଖଣ୍ଡ କରୁଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ବାହାନଗାରେ ଶ୍ରମିକ ଭାବରେ କାମ କରୁଥିବା ସେଇ ଶ୍ରମିକ ହଠାତ୍ ନିଖୋଜ ହୋଇଯାଇଛି। ଆଉ ଏ ଖବର ପୁଣି ଥରେ ସାରା ବାହାନଗା ଅଞ୍ଚଳରେ ହଇଚଇ ମଚେଇ ଦେଇଛି। ଯେମିତି ବାହାନଗା ଦୁର୍ଘଟଣା ବେଳେ ସାରା ବାହାନଗାରେ ଚମକ ପଡ଼ିଯାଇଥିଲା। ହଁ ଆଜ୍ଞା, ବାହାନଗା ଦୁର୍ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଆଜି ବି ବାହାନଗା ରାସ୍ତା ଦେଇ ଗଲେ ଲୋକଙ୍କ ଛାତି ଥରି ଉଠୁଛି। ଆଉ ପାଖରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଥିବା ସେଇ ଟ୍ରେନ୍ର ବଗିକୁ ଦେଖିଲେ ଦେହ ଏବେ ବି ଶୀତେଇ ଯାଉଛି। ତେବେ ଦୁର୍ଘଟଣା ପରେ ପରେ ଅନେକ ଦିନ ଧରି ଟ୍ରେନ୍ ଗୁଡ଼ାକ ସେମିତି ପଡ଼ିଥିବା ବେଳେ ପରେ ତାକୁ ନିଲାମ କରାଯାଇଥିଲା। ଆଉ ଅନେକ ଶ୍ରମିକଙ୍କୁ ସେଥିରେ କାମ କରାଇ ଟ୍ରେନ୍ ବଗିଗୁଡ଼ିକୁ କଟର ମେସିନ୍ ଦ୍ୱାରା ତାକୁ କଟା ମଧ୍ୟ ଯାଇଥିଲା। ଆଉ ସେହିଭଳି ଏହି ଦୁଇ ଭାଇ ମଧ୍ୟ ବାହାନଗାରେ ଟ୍ରେନ୍କୁ କାଟିବା ପାଇଁ ଆସିଥିଲେ ଆଉ ଶ୍ରମିକ ଭାବରେ ସେଇଠି କାମ ମଧ୍ୟ କରୁଥିଲେ। ଆଉ ସେଇ ଶହ ଶହ ଲୋକଙ୍କ ରକ୍ତରେ ଠିଆ ହୋଇ ସେଇ ଟ୍ରେନ୍ର ବଗିକୁ ମଧ୍ୟ କାଟୁଥିଲେ। କିନ୍ତୁ କ'ଣ ହେଲା କେଜାଣି, ଜଣେ ଶ୍ରମିକଙ୍କ ସେ ଭିତରୁ ପତା ମିଳୁନି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣକ ନିଜ ସାନ ଭାଇ ସହିତ ମିଶି ଏଠି କାମ କରୁଥିବା ବେଳେ ହଠାତ୍ ସେ କେମିତି କୁଆଡ଼େ ଉଭାନ ହୋଇଗଲେ, ତାକୁ ନେଇ ଏବେ ପୁଣି ଥରେ ସାରା ବାହାନଗାରେ ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ ବଡ଼ ଭାଇ ରେଲୱେ କର୍ମଚାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସାନ ଭାଇର ଏପର୍ଯ୍ୟନ୍ତ କିଛି ଖବର ମିଳିପାରିନାହିଁ।
मेरा भाई खो गया है, हम खोज रहे हैं, परेशान हैं। उसके बाद ढूंढ ही रहे हैं हम लोग, परेशान होके मिल नहीं रहा है। काम करने आए थे हम लोग बाहनगा एक्सीडेंट गाड़ी काटने, जाजपुर, बरत, भरते, बलेश्वर, सोरो, अगर बहुत जगह हम खोज लिए लेकिन मिला नहीं। वो बोला ठीक है, हम भेज दे रहे हैं, अगर मिलेगा तो बताएंगे। कटक तक हम भेजे हैं अपना आरपीएफ को, जो मिलेगा तो हम बताएंगे, लेकिन अभी तक कुछ पता चला ही नहीं है। हम लोग ढूंढ के परेशान हैं।
ଅଜୟ ଗୁପ୍ତା ଆସିକି ଆମ ଦୋକାନରେ ଦିନେ କହିଲେ, ମାନେ ଏମିତିଆ କାନ୍ଦିବାକୁ ଲାଗିଲେ। ଆମେ ପଚାରିଲୁ କ'ଣ ହେଇଛି, କହିଲେ ମୋ ଭାଇ ନିଖୋଜ ଅଛି ଆଜକୁ ପ୍ରାୟ 8-10 ଦିନ ହେବ। ତାପରେ ଆମେ ବହୁତ ଜାଗାରେ, ଯେତେ ଜାଗା ଅଛି ସେତେ ଜାଗାରେ ମାନେ ଚେଷ୍ଟା ଚଳେଇଲୁ କେମିତିକା ଫଟୋ ମଟୋ, ସାଙ୍ଗ ହ୍ୱାଟ୍ସଅପ୍ ଗ୍ରୁପ୍ ସମସ୍ତଙ୍କୁ ଫଟୋ ସେୟାର କଲୁ। ଯିଏ ଯେଉଁଠି କହିଲା, କିଏ କହିଲା ଏମିତିକା ଗୋଟେ ଦେଖିଛେ ଯାଜପୁରରେ, ଆମେ ଯାଜପୁର ଗଲୁ। କିଏ କହିଲା ଭଦ୍ରକରେ, ସୋରରେ, ବାଲେଶ୍ୱର, ଆମେ ସବୁଆଡ଼େ ଗଲୁ। କେଉଁଠି କିଏ ଗୋଟେ ନାଳରେ ଗଳି ପଡ଼ିଥିବ, ଦେଖିଲେ ନା ସିଏ ନୁହେଁ। ଏମିତିକା ବହୁତ ଜାଗା ଦେଖିକି ମାନେ ଏମିତିକା ଦୃଶ୍ୟ। ତାପରେ ଏଇ ବାହାନଗା ରେଲୱେ ଦୁର୍ଘଟଣା ଯେମିତିକା ଦୃଶ୍ୟ ଦେଖିବା ପରେ ଜଣେ ଦିନ ମଜୁରିଆ ଶ୍ରମିକ ଆସି କାମ କରୁଥିବା ନିଖୋଜ ହେବା ମାନେ ଲୋମହର୍ଷକ କାହାଣୀ। ଆରପିଏଫ୍ଙ୍କୁ ଏବଂ ତାଙ୍କ କଣ୍ଟ୍ରାକ୍ଟରକୁ ସେମାନେ ବି ଚାହିଁଲେ ସହଯୋଗ କଲେ ଏବଂ ମିଡ଼ିଆ ଭାଇମାନେ ମାନେ ପ୍ରଥମେ କହିବାକୁ ଚାହିଁବି, ମିଡ଼ିଆ ଭାଇଙ୍କ ସହଯୋଗ ଦ୍ୱାରା ଯଦି ମିଡ଼ିଆ ଭାଇମାନେ ଚେଷ୍ଟା କରନ୍ତି, ସେ ନିଶ୍ଚିତ ତାଙ୍କ ଭାଇଙ୍କୁ ଖୋଜି ପାଇପାରିବେ।
ଯାହାକୁ ନେଇ ଗଣମାଧ୍ୟମ ଆଗରେ କହିଛନ୍ତି ବଡ଼ ଭାଇ ଜଣକ। ଖାଲି ଦେଖିବାକୁ ବାକି ରହିଲା ଆଗକୁ ସାନ ଭାଇ ଫେରୁଛନ୍ତି ନା ଏ ଘଟଣା ନେଇ ଆଉ କିଛି ଖବର ସାମ୍ନାକୁ ଆସୁଛି। ରିପୋର୍ଟ ଏବଂ ଓଡ଼ିଆ।